ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବାଗ ଗ୍ରାମରେ ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଓ 2 ଜଣ ଗୁରୁତରଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ସୂଚନାଯୋଗ୍ୟ, ଶୁକ୍ରବାର ରାତି 10ଟା ସମୟରେ ବଡ଼ବାଗ ଗ୍ରାମରେ ଏକ ପ୍ରଚଣ୍ଡ ଶବ୍ଦରେ ସାହି ପଡ଼ିଶାଙ୍କ ଘର ଥରି ଉଠିଥିଲା। ଶବ୍ଦ ଶୁଣି ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ, ଘର ଛାତ ଉଡ଼ିଯାଇଛି ଓ ଲୁଗାପଟା ଛିଟିକି ଯାଇ ଗଛରେ ଲାଗିଛି। ଘରର ଅନତି ଦୂରରେ ଖଣ୍ଡ ବିଖଣ୍ଡିତ ମୃତ୍ୟୁ ଶରୀର ପଡ଼ି ରହିଛି। ଖବର ନେବାରୁ ଜଣାପଡ଼ିଲା, ଉକ୍ତ ଘର ହେଉଛି ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କର। ତାଙ୍କ ବଡ଼ପୁଅ ରାଜେଶ ଦାସ ଓ ପତ୍ନୀ ସସ୍ମିତା ଦାସ ଘର ଭିତରେ ବାଣ ତିଆରି କରୁଥିଲେ। ଅନ୍ୟ ଏକ ବଖରା ଘରେ ତାଙ୍କ ସାନ ପୁଅ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଶୋଇଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଘଟଣାସ୍ଥଳରେ ବଡ଼ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସାନ ପୁଅ ବୋହୂ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଓ ପୋଲିସ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ନିଜେ ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଘଟଣାସ୍ଥଳରେ ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହ ବିଧାୟକ ଉକ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତେବେ କେବେଠାରୁ ସେଠାରେ ବେଆଇନ ଭାବେ ବାଣ ଭିଡ଼ା ଯାଉଥିଲା ଓ କେତେ ପରିମାଣରେ ବାରୁଦ ସେଠାରେ ଥିଲା, ଏହା ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ଏସ୍ପି ନିଜେ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି।
ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ମର୍ମନ୍ତୁଦ ଘଟଣା। ମୁଁ ଭୁବନେଶ୍ୱରରେ ଥିଲି ଗୋଟେ ମିଟିଂରେ, ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅବଗତ ହେଇ ମୋ ସହିତ କଥା ହେଇସାରିଲେଣି ଏବଂ ଯେଉଁ ସାନ ପୁଅ ଏବଂ ବୋହୂ, ସାନ ପୁଅ ପହଞ୍ଚି ସାରିଲେଣି ଏବଂ ଟ୍ରିଟମେଣ୍ଟ କଟକ ମେଡ଼ିକାଲରେ ଆରମ୍ଭ ହେଇସାରିଲାଣି। ଆମର ସେଠି ଲୋକ ଅଛନ୍ତି ଏବଂ ବୋହୂ କନ୍ଦରପୁର ଟପି ସାରିଲେଣି। ଆଉ ଏବେ ଏଠି ଗୋଟେ ଡେଡ଼୍ ବଡ଼ି ରେସ୍କ୍ୟୁ ହେଇସାରିଲାଣି, ଆରଟି ମଧ୍ୟ ସରି ଶେଷ ପର୍ଯ୍ୟାୟରେ ବାହାରି ସାରିଲେଣି। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଆମର ମଧ୍ୟ ଗାଁ, ଆମର ମାର୍କଣ୍ଡପୁର ଗାଁ, ମୋର ଏଇ ଗାଁରେ ଘର। ଆଉ ସୁଶୀଲ ବାବୁ ଅତ୍ୟନ୍ତ ମୋର ମୁରବୀ। ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲି ନାହିଁ। ସହାୟତା ରାଶି ତ ନିଶ୍ଚିତ ରହିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ। ଚିକିତ୍ସା ଆରମ୍ଭ ହୋଇସାରିଲାଣି, ସାନ ପୁଅଙ୍କର ଆରମ୍ଭ ହୋଇସାରିଲାଣି, ବୋହୂ କନ୍ଦରପୁର ଟପି ସାରିଲେଣି ଏବଂ ଜଗତସିଂହପୁର ମେଡ଼ିକାଲରେ ଇମିଡ଼ିଏଟ୍ ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇକରି ରେଫର୍ କରିଥିଲେ ପୁଅଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂ ମଧ୍ୟ ପାଖାପାଖି ମେଡ଼ିକାଲ ହେଇଯିବେଣି ବର୍ତ୍ତମାନ ସୁଦ୍ଧା।
ସୁଶୀଲ ଦାସ।
ଆଉ ତଳକୁ ଦିଅ, ଆଉ ତଳକୁ ଦିଅ। ଘର
ଘର ବଡ଼ ଉପରେ, ଏଇ ମୋ ଘର।
ଏ ଯାହା ଘର କ'ଣ ତାଙ୍କର ହେଇଛି, କିଏ ତାଙ୍କ ନାଁ କ'ଣ?
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ।
ସେ କ'ଣ ବାଣ ଭିଡ଼ୁଥିଲେ ନା କ'ଣ?
ହଁ।
ବାଣ।
ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର ନାହିଁ। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ। କାହିଁକିନା ମୁଁ ଶୋଇଥିଲି ସିଆଡ଼େ ନୂଆ ଘରେ। କେବଳ ଇଏ ସ୍ୱାମୀ ସ୍ତ୍ରୀ ସେ ଘରେ, ବଡ଼ ପୁଅ ବଡ଼ ବୋହୂ ରହନ୍ତି, ଏ ଘରେ ମଝିଆ ପୁଅ ମଝିଆ ବୋହୂ ରୁହନ୍ତି। ହଁ, ଆଉ ସେ ଘର ତ ଏଇ ପ୍ରକାର ଅବସ୍ଥା ଦେଖୁଛନ୍ତି ଆପଣମାନେ, ଫଟୋ ଉଠେଇକି ନେଇଥିଲେ। ଏଇଆ ହେଇଛି ଅବସ୍ଥା, ଆଉ କ'ଣ କରିବେ?
କିଏ ବାଣ ଭିଡ଼େ? ବଡ଼ ପୁଅ?
ସେ ବଡ଼ ପୁଅ।
କ'ଣ ତା ନାଁ?
ରାଜେଶ ଦାସ ପରା କହିଲି, ରାଜେଶ ଦାସ।
ଆଚ୍ଛା।
ଜୁବୁଲା ଚନ୍ଦ୍ରମଣି ସାହୁ। ମୁଁ ସେଠି ବଜାରରେ ବସିଥିଲି। ସେଠି ଯେତେବେଳେ ଗୋଟେ ବମ୍ଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି, ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠି ଆମେ ଦୁଇ ଜଣ ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି।
ନା କେହି ବି ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି। ମୁଁ କହିଲି, କେହି ଫୋନ୍ କଲା, କ'ଣ କଲା, କିଏ କ'ଣ କହିଲେ, ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ। ତାପରେ ସେଇଠୁ ଲାଇନ୍ ଫାଇନ୍ କଟାକଟି ହେଇନଥିଲା, ଲାଇନ୍ ଫାଇନ୍ ସବୁ କଟାକଟି କଲେ। ଆଉ ତାପରେ ସେ ଯେଉଁ ଲୋକ ଦୁଇ ଜଣ ଗଲେ, ମୋତେ ତାଙ୍କୁ ଦେଖିକି ମୁଁ କହିଲି, କାଳିଆ ଭରସା ଭଗବାନ, ତାଙ୍କୁ କେମିତି ସାହା ହୁଅ, ସେମାନେ କେମିତି ଦୁନିଆରେ ବଞ୍ଚିକି ରୁହନ୍ତୁ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ମୁଁ କହିଲି ଯେ ଭଗବାନ ଏମିତି ଦୃଶ୍ୟ ଆଉ କାହାକୁ ମାନେ ଦେଖିବାକୁ ନ ଦିଅନ୍ତୁ। କାହିଁକିନା ମୋ ଜୀବନରେ ମୁଁ ଏଇଟା ପ୍ରଥମ ଦେଖିଲି, ମୋତେ ଜଣେ କହିଲା ବୋଲିକିରି ମୁଁ ସେଇଟା ବିଶ୍ୱାସ କରିନଥିଲି ଯେ ଏମିତି ହେଇଛି ବୋଲିକି। ମୁଁ କହିଲି ଏମିତି କି ବି।